ଫନି ପରେ ଏବେ ଲଘୁଚାପ ଜନିତ ବର୍ଷା ଉଜାଡ଼ି ଦେଇଛି ପୁରୀର କୁମ୍ଭକାର ମାନଙ୍କର ଜୀବନ ଜୀବିକା। ଶ୍ରୀମନ୍ଦିରକୁ ଦୈନନ୍ଦିନ ହାଣ୍ଡି କୁଡ଼ୁଆ ସହ ଦୀପାଳି ଯୋଗାଇଥାନ୍ତି କୁମ୍ଭକାର ସେବକ। ପୁଣି ଆଗକୁ ଆସୁଛି ଦୀପାବଳି। ହେଲେ ଲଗାଣ ବର୍ଷାରେ ଝାଟି ଓ ଭାଟି ଓଦା ହୋଇଯାଇଥିବା ବେଳେ ଦୀପଗୁଡ଼ିକ ନ ଶୁଖି ନଷ୍ଟ ହେବାକୁ ବସିଲାଣି।
ଫନି ପରେ ଧୀରେ ଧୀରେ ଅଣ୍ଟା ସଳଖିଥିବା ପୁରୀର କୁମ୍ଭକାର ଏବେ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାଙ୍ଗି ପଡୁଛନ୍ତି। ଆଗକୁ ଦୀପାବଳି, ବିକ୍ରି ହେବ ହଜାର ହଜାର ଦୀପ। ଦୀପ ତିଆରି କରିବା ପାଇଁ ମଧ୍ୟ ଦୋକାନୀଙ୍କଠାରୁ ଅଗ୍ରିମ ଅର୍ଥ ଗ୍ରହଣ କରିଛନ୍ତି ଏମାନେ। ତେବେ ଲଗାଣ ବର୍ଷାରେ ମାଟି ଦୀପ ଶୁଖିବା କଷ୍ଟକର ହୋଇପଡୁଛି। ଗୋଟିଏ ପଟେ ମାଟିର ଅଭାବ, ଅନ୍ୟପଟେ ଝାଟି ଓଦା ହୋଇଥିବା ସହ ଖରା ନଥିବାରୁ ଦୀପ ଶୁଖିବାରେ ହେଉଛି ସମସ୍ୟା।
ଆମେ ତ ଦୀପ ବିକ୍ରି ଯାହା କରିଥାନ୍ତୁ, ଶୁଖିଥିଲେ, ଖରା ହେଇଥିଲେ। ଏବେ 4-8 ଦିନ ହେଲାଣି ଖରା ମେଘ ହେଉଛି, ଖାସ ମେଘ ହେଉଛି, ବର୍ଷାରେ ଶୁଖିପାରୁନି, କିଛି ହେଇପାରୁନି। ଏଇଟା ପୋଡ଼ିଥାନ୍ତୁ ଅମାବାସ୍ୟାଟା, ଯାହା ଯେମିତିକି ପିଲାମାନେ ଖର୍ଚ୍ଚ ବାର୍ଚ୍ଚ କରିଥାନ୍ତେ।
ଦୀପ ଯେଉଁ ତିଆରି ହେଇଥିଲା, ଯେଉଁ ଆଡ଼ଭାନ୍ସ ଆମେ ରଖିଥିଲୁ, ଯେଉଁ ବର୍ଷା ହେଉଛି, ଆଉ ବର୍ଷାରେ କ'ଣ ପାଗ ଯୋଗ ତ କିଛି ନାହିଁ, ଆଉ କ'ଣ ପୋଡ଼ାପୋଡ଼ି ହେଇକି ଆମେ ସବୁ ଦେବୁ। ଆଉ ଯେଉଁ ଜାଳ ପାଳ ବି ନାହିଁ, ଝାଟି ଫାଟି ତ କିଛି ଆସିବାର ନାହିଁ। ଆଉ ଏମିତି ପରିସ୍ଥିତି ବହୁତ ହଇରାଣ।
ପୁରୀର ପ୍ରାୟ 150 ପରିବାର ଦୀପାବଳିରେ ଦୀପ ବିକ୍ରି କରିଥାନ୍ତି। ସେମାନେ ଏନେଇ ଦୋକାନୀଙ୍କଠାରୁ ଅଗ୍ରିମ ଅର୍ଥ ନେଇ ଦୀପାବଳି ପୂର୍ବରୁ ଦୀପ ଦେଇଥାନ୍ତି। ହେଲେ ଏବେ ଲଗାଣ ବର୍ଷା ଚାଲିଥିବାରୁ ଦୀପ ତିଆରି କରିବା ବା ତାକୁ ଶୁଖାଇବା କାଠିକର ପାଠ।
ଯାହା ଯେମିତି ତିଆରି ହେଇଛି, ବର୍ତ୍ତମାନ ତ ଦୀପ ସିନା ପୋଡ଼ିଲେ ତ ବିକ୍ରି ହେବ। ବର୍ତ୍ତମାନ ଝାଟିର ସମସ୍ୟା, ଝାଟି ସବୁ ଓଦା ଝାଟି ଆସିବ। ତାପରେ ଏଇ ଯେଉଁ ପାଗ ହେଇଛି, ଏଇ ପାଗରେ ଝାଟି ଶୁଖିପାରିବନି। ଆମେ କେମିତି ପୋଡ଼ିବୁ, କ'ଣ କରିବୁ? ସେ କଞ୍ଚା ଦୀପ ତକ ବି ସେତକ ନଷ୍ଟ ହେଇଯିବ। ଆଉ ଯଦି ବା ଦୀପ ଯଦି ପୋଡ଼ା ନହେଲା, ପୁଣି ସେ ରହିବ, ତାର ସିଜିନ୍ ଆଇଲେ ସିନା ବିକ୍ରି ହେବ।
ପ୍ରାକୃତିକ ଦୁର୍ବିପାକ ଫନି ପରି ଏବେ ଲଗାଣ ବର୍ଷା ଉଜାଡ଼ି ଦେଇଛି ପୁରୀର କୁମ୍ଭକାରଙ୍କ ଜୀବନ ଜୀବିକା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର। ବିଭିନ୍ନ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବା ବେଳେ ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ପଶିଛି ପାଣି। ମେଡିକାଲର ସର୍ଜରୀ ୱାର୍ଡରେ ରାତିରେ ପାଣି ପଶିଯିବା ସହିତ ବାରଣ୍ଡାରେ ପାଣି ଜମି ରହିଥିବାରୁ ରୋଗୀ ଓ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ରୋଗୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଜିଲ୍ଲାର 21 ନମ୍ବର ୱାର୍ଡ ଗୁଡ଼ିପଦା, ସିଟି କ୍ଲିନିକ୍ ଛକ, ନୂଆସାହି, ପୋଷ୍ଟାଲ କଲୋନୀରେ ଲୋକଙ୍କ ଘର ଆଗରେ ଢେଉ ଖେଳୁଛି ଡ୍ରେନ୍ ପାଣି। ଲଗାଣ ବର୍ଷା ଫଳରେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି। ମଥାନୀଠାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ବର୍ଷାକୁ ଦୃଷ୍ଟିରେ ରଖି ସବୁ ଅଙ୍ଗନବାଡ଼ି ଓ ସ୍କୁଲ ଛୁଟି ଘୋଷଣା କରିଛି ପ୍ରଶାସନ।
ଦେଖନ୍ତୁ, କାଲି ଗୋଟେ ଦିନ ବର୍ଷା ହେଇଛି, ଯଦି ଆଜି ଏଇ ପରିସ୍ଥିତି ସୃଷ୍ଟି ହେଇଛି, ଯଦି ସେଇଭଳି ବର୍ଷା ଆଜି ହେବ ତାହେଲେ ମୁଁ ଭାବୁଛି ବାଲେଶ୍ୱର ଯାତାୟାତ ବନ୍ଦ ହେଇଯିବ। ବହୁତ ଗଳିକି ବହୁତ ଘରକୁ ଯିବା ପାଇଁ ଲୋକ ଯାଇପାରିବେ ନାହିଁ, ବହୁତ ପାଣି ହେବ ଆଉ ବହୁତ ଲୋକଙ୍କ ଦୋକାନ ଘର ମଧ୍ୟ ବୁଡ଼ିଯିବ।
ଆଉ ଡ୍ରେନେଜ୍ ସିଷ୍ଟମ୍ ଡେଫିନେଟଲି ବାଲେଶ୍ୱରରେ ନାହିଁ, ପ୍ରଶାସନ ଏହା ଉପରେ କୌଣସି ପ୍ରକାର ଜୋର ଦେଉନାହିଁ। କିନ୍ତୁ ମୁଁ କହୁଛି ଆମ ସାଧାରଣ ଲୋକମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଆଜ୍ଞା ଏନକ୍ରୋଚ୍ କରୁଛନ୍ତି। ଯଦି ତାକୁ ଡିଏନକ୍ରୋଚ୍ କରାଯାଏ, ଗଭର୍ଣ୍ଣମେଣ୍ଟ ଯଦି ଡିଏନକ୍ରୋଚ୍ କରିବ, ତାହେଲେ ଡ୍ରେନେଜଟା ନିଶ୍ଚୟ।
ଭୁବନେଶ୍ୱରରେ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ପାଇଁ ଦିଗ୍ଦର୍ଶନ କାର୍ଯ୍ୟକ୍ରମ। ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟାପକମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିଯୁକ୍ତ 833 ଜଣଙ୍କ ମଧ୍ୟରୁ 299 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ନବୀନ। ନଭେମ୍ବର ସୁଦ୍ଧା ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ଏ ଅବସରରେ ନବନିଯୁକ୍ତ ଅଧ୍ୟାପକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଦିଗରେ ସରକାରଙ୍କର ପ୍ରୟାସ ଜାରି ରହିଛି। ବିଶ୍ୱବିଦ୍ୟାଳୟରେ ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା କରାଯାଇଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିଗରେ ଉଦ୍ୟମ ଜାରି ରହିଛି।
Profession of teaching carries the highest respect in society. In a way, teachers lay the path to the future of our society. They encourage imagination, critical thinking and creativity. I am glad that the Higher Education Department has completed the selection process for 833 teachers in aided colleges and 299 teachers are receiving their appointment letters today. I congratulate all of you once again.
ଆମେ ଯେଉଁମାନେ ନୋବୁଲ ପ୍ରଫେସନ୍ ଟିଚରସିପ୍ କରିବାକୁ ଯାଉଛେ, ଆମେମାନେ ସମାଜରେ ଭଲ ମଣିଷ ତିଆରି କରିବା। ତେଣୁ ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବା ସଙ୍ଗେ ସଙ୍ଗେ ସେମାନେ କେମିତି ଭଲ ମଣିଷ ହେଇ ବାହାରିବେ, ସେଇଥିପାଇଁ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଛି।
ଆମେ ବି ଗୋଟେ ଭାବିଥିଲୁ କି କେବେ ଲେକ୍ଚରସିପ୍ ପୋଷ୍ଟିଂ ହେବ, ମାନେ ଗୋଟେ ଇଚ୍ଛା ଥିଲା କି ଆମର ମାନେ ପୂର୍ବରୁ ଲେକ୍ଚରସିପ୍ ବି କରିବା, ତା ଯେ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ SSB ଥ୍ରୁରେ ପୋଷ୍ଟିଂ କରାଗଲା ଆମମାନଙ୍କୁ, ଯାହାକୁ ମୁଖ୍ୟମନ୍ତ୍ରୀ ନିଜେ ନିଯୁକ୍ତି ଦେଲେ। ଏଇଟା କି ବହୁତ ଆମ ପାଇଁ ଖୁସିର କଥା।
ଗୋଟେ ଟିଚରକୁ ପ୍ରଥମେ ନିଜକୁ ଷ୍ଟୁଡେଣ୍ଟ ଭାବିବାକୁ ପଡ଼ିବ, ଦେନ୍ ଆଗକୁ ଯାଇକି ସେ ଟିଚର ହେଇପାରିବ, because teacher can be a teacher if he will or she will not a student first.
Bijepur ଉପନିର୍ବାଚନରେ ବିଜୟୀ ହେବା ପରେ ନବୀନ ନିବାସରେ ନବନିର୍ବାଚିତ ବିଧାୟିକା ରୀତା ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ରୀତା ଐତିହାସିକ ବିଜୟ ପରେ ସମର୍ଥକଙ୍କ ସହ ବିଜେଡି ସୁପ୍ରିମୋଙ୍କୁ ସାକ୍ଷାତ କରିଛନ୍ତି। ବିଜୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରୀତା। ଏଥିସହିତ ବିଜୟର ସମସ୍ତ ଶ୍ରେୟ ଦେଇଛନ୍ତି ନବୀନଙ୍କୁ। ଦଳର ବିଧାୟକ, ମନ୍ତ୍ରୀ, ବରିଷ୍ଠ ନେତାଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନରେ ବିଜେପୁରର ବିକାଶ ପାଇଁ ସେ କାମ କରିବେ ବୋଲି କହିଛନ୍ତି। ବିଜେପୁରରେ 97,000ରୁ ଅଧିକ ରେକର୍ଡ ଭୋଟ ବ୍ୟବଧାନରେ ରୀତା ସାହୁ ବିଜୟ ହାସଲ କରିଥିଲେ।
ଧନ୍ୟବାଦ ଜଣାଇଲେ ଆଉ ମୋର ବିଜେପୁରବାସୀଙ୍କୁ ଧନ୍ୟବାଦ ଜଣାଇଲେ। ବିଜେପୁରବାସୀ ଆଜି ଆମର ବିଜୟର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଶ୍ରେୟ ଦେବି।
କଣ ବିକାଶ କରିବେ ଏଥର ବିଜେପୁରରେ, ଯୋଉ କଥା ଅଧୁରା କାମ ରହିଯାଇଛି ଆପଣଙ୍କ ସ୍ୱାମୀଙ୍କର କୁହନ୍ତୁ? ନବୀନ ପଟ୍ଟନାୟକ ଅନ୍ୟପଟେ କହିଛନ୍ତି ଦାୟିତ୍ୱ ନେଇଛନ୍ତି ସମ୍ପୂର୍ଣ୍ଣ ଭାବେ ବିଜେପୁରର।
ଆମର ଅଞ୍ଚଳର ବିକାଶ ବିଶେଷ କରି ଆମର ଗଙ୍ଗାଧର ଜଳ ପ୍ରକଳ୍ପ ଉପରେ ପ୍ରାଧାନ୍ୟ ଦେବି ଆଉ ଆମର ହସ୍ପିଟାଲ, ରୋଡ ରାସ୍ତା, ଆମର ମହିଳାମାନଙ୍କର ଉପରେ ପ୍ରାଧାନ୍ୟ ଦେବି। ନିଶ୍ଚିତ ଭାବରେ ଆମର ଅଞ୍ଚଳ ଡେଭଲପର ସାଙ୍ଗରେ ରହିବି, ମୋର ଅଞ୍ଚଳବାସୀଙ୍କର ସାଙ୍ଗରେ ରହିବି।
ଆଜି ଧନତେରସ। ଆଜିର ଦିନରେ ଗହଣା ଓ ଅନ୍ୟ ମୂଲ୍ୟବାନ ଧାତୁ କ୍ରୟ କରିବା ଲାଗି ସୁନା ଦୋକାନରେ ଭିଡ଼ ହେବା କଥା, କିନ୍ତୁ ବର୍ଷା କରିଛି ବେପାର ମାନ୍ଦା। ଆଜି ସକାଳୁ ବର୍ଷା ପାଗ ଯୋଗୁଁ ଭୁବନେଶ୍ୱରର ଗହଣା ଦୋକାନଗୁଡ଼ିକରେ ସେଭଳି ଭିଡ଼ ପରିଲକ୍ଷିତ ହୋଇନାହିଁ। ତେବେ ଚଳିତ ବର୍ଷ ରାଜ୍ୟକୁ ପାଖାପାଖି 12 କ୍ୱିଣ୍ଟାଲ ସୁନା ବ୍ୟବସାୟୀମାନେ ଆଣିଥିବା କୁହାଯାଉଛି। ଗତବର୍ଷ ଧନତେରସ ପାଇଁ ମଧ୍ୟ ସମାନ ପରିମାଣର ସୁନା ଆସିଥିଲା ଓ ସାରା ରାଜ୍ୟରେ 140 କୋଟି ଟଙ୍କାରୁ ଅଧିକ କାରବାର ହୋଇଥିଲା। ଚଳିତ ବର୍ଷ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି ଗହଣା ଦୋକାନଗୁଡ଼ିକ ମନଲୋଭା ଅଫର ଘୋଷଣା କରିଥିବା ସତ୍ତ୍ୱେ ନୂଆ ନୂଆ ଡିଜାଇନର ଗହଣା ମଧ୍ୟ ଆଣିଛନ୍ତି, କିନ୍ତୁ ବର୍ଷା ବେପାରକୁ ମାନ୍ଦା କରିଦେଇଛି।
ଏଇଟା ଗୋଟେ ସାଇକୋଲୋଜିକାଲ ବିଶ୍ୱାସ। ଏମିତି ଆମ ଷ୍ଟେଟ୍ରେ ଏଇଟା ଆଗରୁ ସେମିତି କିଛି ପ୍ରୋଭିଜନ ନଥିଲା। ୟୁପି ସାଇଡ଼୍ରେ ସେଠି ବେଶୀ ମାନୁଥିଲେ, ବଟ୍ ଆଜିକାଲି ସମସ୍ତେ ଆମେ ସେ ଜିନିଷଟାକୁ ମାନେ ଯେହେତୁ ଗୋଟେ ସୋସାଇଟି କସ୍ମୋପଲିଟାନ୍ ହେଇଗଲାଣି, ସମସ୍ତେ ମିଶିକି ରହୁଛୁ, ଜଣଙ୍କ ବିଲିଭ୍ ଦେଖିକି ଆଉ ଜଣେ ସେ ଅଟୋମେଟିକ୍ ହେଇଯାଏ। ଆମେ ବି ସେଇଟା ମାନୁଛୁ କି ସେ ଧାତୁ କିଣିବାଟା ଶୁଭ, ଆଉ ସେଇଟା ଦିୱାଲି ଦିନ ପୂଜା ବି କରନ୍ତି, ଲକ୍ଷ୍ମୀଙ୍କ ପୂଜା ହୁଏ, ଆଉ ସେ ବି ଗୋଟେ ବିଶ୍ୱାସରେ ଆମେ ସେଇଟା କିଣୁ ଗୋଟେ ଶୁଭ ବୋଲି।